ହୀରାକୁଦ ନଦୀବନ୍ଧର ବିସ୍ଥାପନ ନେଇକି ଅନେକ ସମୟରେ ଅନେକ ବୁଦ୍ଧିଜୀବୀ, ରାଜ୍ୟବାସୀ ସେ ସମୟର ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କୁ ମଧ୍ୟ ଦାୟୀ କରନ୍ତି। କିନ୍ତୁ ସେ ବିସ୍ଥାପନର ସପକ୍ଷରେ ନଥିଲେ, ଏତେ ବଡ଼ ବିସ୍ଥାପନର ସପକ୍ଷରେ ନଥିଲେ। ସେ ସମ୍ପର୍କରେ ଆମେ ଆଜି ଜାଣିବା।
ସପକ୍ଷରେ ନଥିଲେ ବୋଲି ସେ ଯେତେବେଳେ ବସି ଆଲୋଚନା କରୁଥିଲେ, ସେତେବେଳେ ସେ କହୁଥିଲେ ଯେ ତାଙ୍କ ଉପରେ ଚାପ ପଡ଼ିଲା କେନ୍ଦ୍ରରୁ, ପ୍ରଧାନମନ୍ତ୍ରୀ ତାଙ୍କ ଉପରେ ଚାପ ପକେଇଲେ ଯେ ତୁମକୁ କରିବାକୁ ହବ। ତ ତେଣୁ ଗୋଟେ ଦଳର ଦଳୀୟ ଜଣେ ପ୍ରାଦେଶିକ ନେତା ଭାବରେ ସେ ସେଟା କର୍ତ୍ତବ୍ୟ ମନେ କରି ବୋଧେ କଲେ। କିନ୍ତୁ ତାଙ୍କର ସବୁବେଳେ ଦୁଃଖ ଥିଲା ଏଇଟା। ସେ ତାଙ୍କର ଯେଉଁ ଆସେମ୍ବଲି ଭାଷଣରେ ବି ଉଲ୍ଲେଖ କରିଛନ୍ତି ଯେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ରହିବ ବିସ୍ଥାପିତଙ୍କୁ କେମିତି ତାଙ୍କୁ ତାଙ୍କ ଠିକ୍ ଭାବରେ ଥଇଥାନ କରିବା। ମୁଁ ସେଇଟା ତାଙ୍କର ରହିଛି। ତାଙ୍କର ଆସେମ୍ବଲି ଭାଷଣ ଗୁଡ଼ାକ ଯଦି ଆପଣ ଦେଖିବେ, ହୁଏତ ସେଥିରୁ କିଛି ପାଇବେ। ମୁଁ ଗୋଟେ ଖାଲି ପଢ଼ିଥିଲି ଜଣଙ୍କୁ ମାଗିକିରି, କାହିଁକିନା ତାଙ୍କର ଯିଏ ଜୀବନୀ ଲେଖକ ପଦ୍ମଚରଣ ନାୟକ, ସିଏ ତାକୁ ସବୁ ସଂଗ୍ରହ କରିକିରି ପରବର୍ତ୍ତୀ ସମୟରେ ଗୋଟେ ତାର ସଂକଳନ ବାହାର କରିଥିଲେ। ସେଥିରୁ ସେତେବେଳେ ସେ ଆରମ୍ଭ କରୁଥିଲେ, ମୁଁ ସେତେବେଳେ ପଢ଼ିଥିଲି। ମୋର ଏବେ ସ୍ମରଣ ଶକ୍ତି କମିଗଲାଣି, ଭୁଲି ଭୁଲି ଯାଉଛି।
ଆପଣ ତାଙ୍କୁ ଥରେ ପଚାରିଥିଲେ?
ମୁଁ ପଚାରିଦେଲି, କାହିଁକି ନା ମୋ ମନରେ ସେତେବେଳେ ଯେଉଁ ସବୁ ଖଣି ଖାଦାନ ଯୋଗୁଁ ବିସ୍ଥାପନ ହେଉଛି, ତାର ଆନ୍ଦୋଳନ ଆରମ୍ଭ ହେଇଛି, ଲୋକଙ୍କର ପ୍ରତିବାଦ ବିରୋଧ ଆରମ୍ଭ ହେଇଛି, ସେଟା ଜାଣିକି ମୁଁ ପଚାରିଦେଲି। ମୁଁ ଏତେ ତା ଭିତରକୁ କେବେ ପ୍ରବେଶ କରିନଥିଲି। ସେଇଟା ବୋଧେ 80 ମସିହା ହେଇଥିବ, 80ର ପ୍ରଥମ ଇଏରେ ତ 82 83 ଏମିତି ହେଇଥିବ। ସେତେବେଳେ ସେ ତାଙ୍କର ଏହା ପ୍ରତିକ୍ରିୟା ହେଲା, କାରଣ ସେତେବେଳେ ସେ ବେଶୀ କଥା ବି କହିପାରୁନଥିଲେ, ଏଇ ଇଏ ଯୋଗୁଁ ପ୍ୟାରାଲିସିସ୍, ପାର୍ସିଆଲି ପ୍ୟାରାଲାଇଜଡ ହେଇଯାଇଥିଲେ, କଥା କହିବାର ଇଏ ତାଙ୍କର ଚାଲି ଯାଇଥିଲା, ଧୀରେ ଧୀରେ ଫେରିଥିଲା। ତେଣୁ ସେ କିଛି କହି ନ ପାରିକିରି କାନ୍ଦିବା ଆରମ୍ଭ କଲେ। ତାପରେ କହିଲେ, ନା, ଆମ ସରକାର କିଛି କରିପାରିନଥିଲା, ଆଉ କରିବାକୁ ଆମକୁ ସୁଯୋଗ ବି ମିଳିନଥିଲା। କିନ୍ତୁ ମୁଁ ରାତି ରାତି ସେ ଶୋଇପାରୁନଥିଲେ, ମୁଁ ଦେଖେ ବହୁତ ରାତି ସେ ଶୋଇପାରନ୍ତିନି। ରାତିରେ ଉଠିକିରି ବସନ୍ତି, ବସି କ'ଣ ସବୁ ବିଡ଼ବିଡ଼େଇକିରି କହନ୍ତି। ସେ ମୁଁ ବୁଝିପାରିଲି ଯେ ତାଙ୍କ ଭିତରେ ଏ ଦୁଃଖଟା ବହୁତ ଗଭୀର ଭାବରେ ରହିଥିଲା।
ଆଜି ମଧ୍ୟ ହୀରାକୁଦ ବିସ୍ଥାପନର ସମସ୍ୟା ସମ୍ପୂର୍ଣ୍ଣ ସମାଧାନ ହେଇନାହିଁ।
ନା।
କେମିତି ଆପଣ ଦେଖନ୍ତି ଏଇଟା?
କ'ଣ ଦେଖିବେ, ସେଥିପାଇଁ ସରକାରଙ୍କର ଯାହା କରିବା କଥା, ସେମାନେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, ସେ ତ ଚାଲି ଆସିଲେ। ଛଅ ଇଏ ହଁ, ସେ କେବେ ରିଜାଇନ୍ କଲେ? 56 ସେପ୍ଟେମ୍ବର କି ଅକ୍ଟୋବରରେ ସେ ରେଜିଗ୍ନେସନ୍ ଦେଲେ। ତାଙ୍କର ସେତେବେଳେ କାର୍ଯ୍ୟକାଳ ପୁରି ନଥିଲା। 52ରୁ 57 ପର୍ଯ୍ୟନ୍ତ ବୋଧେ ତାଙ୍କର କାର୍ଯ୍ୟକାଳ ଥିଲା। ଆଉ ମୁଁ କେବେ ରାଜନୀତିରେ କୌଣସି ଇଣ୍ଟରେଷ୍ଟ ନେଇନାହିଁ କି କେହି ନେଉନଥିଲେ, କାହିଁକିନା ପରିବାରରେ କେହି ଚାହିଁନଥିଲେ ସେ ଯାଆନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି। ବିଶେଷ କରି ମୋର ମା ତ ମୋଟେ ଚାହିଁନଥିଲେ, ସେ ବିରୋଧ କରୁଥିଲେ। ତେଣୁ ଆମେ ସମସ୍ତେ ବିରୋଧ କରୁଥିଲୁ ଯେ କାହିଁକି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛ। କିନ୍ତୁ ତାଙ୍କ ଉପରେ ଚାପ ପଡ଼ିଲା, ସେ ଭାବିଲେ ତାଙ୍କର କିଛି କର୍ତ୍ତବ୍ୟ ରହିଛି, ସେ ମନେ କଲେ, ଆସିଲେ। ଆଉ ଆସିକିରି ବହୁତ ଭଲ କାମ ସେ କରିଦେଇ ଯାଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଆଦିବାସୀମାନଙ୍କ ପାଇଁ ସେ ଅଞ୍ଚଳକୁ ରାସ୍ତାଘାଟ କିଛି ନଥିଲା, ଏଗୁଡ଼ା ସବୁ କରିଛନ୍ତି। ସେଠି ବୁଲିକିରି ତାଙ୍କର ବିକାଶ ପାଇଁ କାମ କରିଛନ୍ତି। କିନ୍ତୁ ଏଇ ଯେଉଁ ହୀରାକୁଦଟା ତାଙ୍କର ଇଚ୍ଛା ବିରୁଦ୍ଧରେ ହେଇଛି, ସେ ଚାହିଁନଥିଲେ। ସେ ବୁଲିବାଲି ଦେଖିଲା ପରେ ଯେ ଏତେ ଜାଗା ବୁଡ଼ିଯିବ, ଏତେ ଲୋକ ଗୃହହୀନ ହେଇଯିବେ, ସେଟା ଦେଖିବା ପରେ ସେ ଆଦୌ ଚାହୁଁନଥିଲେ। ସେଟା ସବୁ ସେ କରିଥିଲେ, ସେ ନେହେରୁଙ୍କୁ ଲେଖିକିରି ଦେଇଥିଲେ। କିନ୍ତୁ ସେମାନେ ତ ଡିଟରମିନ୍ ଥିଲେ ନା କରିବା ପାଇଁ। ଗୋଟେ ପଲିଟିକାଲ ଡିସିସନ୍ ଥରେ ହେଇଗଲେ ତାକୁ ମୁଁ ଜାଣିନି କେମିତି ସେମାନେ ଫେର ଇଏ କରିପାରନ୍ତି।
राष्ट्र सर्वोपरि, राष्ट्र प्रथम, सदा सर्वदा।